ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ଆଜି ଅନୁଗୁଳ ହିନ୍ଦୋଳ, ଆଉ ଏଠାରୁ ଆମେ କାଲି 3 ରାତି ପାଇଁ ପଳେଇବୁ ବାଲେଶ୍ୱର। ତ ନିଶ୍ଚୟ ଆପଣମାନେ ଦେଖିବେ, ନାଟକ ଆମର ଚାଲିଛି ଅନୁଗୁଳରେ। ତ ଦର୍ଶକମାନଙ୍କର ଭିଡ଼, ଦର୍ଶକମାନଙ୍କର ମାହୋଲ ତ ବହୁତ ଅଛନ୍ତି, ପ୍ରବଳ ମାତ୍ରାରେ ଦର୍ଶକ। ଏତେ ଦିନ ନାଟକ ଭିତରେ ଏତେ ଦର୍ଶକ, ତ ବହୁ ମାତ୍ରାରେ ଦର୍ଶକ ଅଛନ୍ତି। ନିଶ୍ଚୟ ଆପଣମାନେ ଦେଖିବେ। ତ ନାଟକ ଚାଲିଛି ବର୍ତ୍ତମାନ, ବାଳିବଧ ନାଟକ ଆପଣମାନେ ଦେଖିପାରୁଥିବେ। ମୁଁ ଦେଖେଇବି ଆପଣମାନଙ୍କୁ ନିଶ୍ଚୟ ଝଲକ। ତ ବହୁତ ମାତ୍ରାରେ ଦର୍ଶକ ଅଛନ୍ତି। ତ ମଉସା ଆମର ପାଖରେ ଅଛନ୍ତି, ହିନ୍ଦୋଳ ପାଚେଳି ଗ୍ରାମର।
କୋଉଠି ବାପା?
ହିନ୍ଦୋଳ ପାଚେଳିର ମଉସା। ନାଟକ ଚାଲିଛି ଆମର ବାଳିବଧ ନାଟକ, ମଉସା ଦେଖୁଛନ୍ତି। ମଉସା, ନାଟକ କେମିତି ଚାଲିଛି?
ବାପା, ହଉଛି ଯାହା ଶିଖିଛନ୍ତି ଭଲ ହଉଛି।
ହଁ।
ହଁ ବାପା।
ତ ମଉସା ପୁରା ଖୁସି ଅଛନ୍ତି, ନାଟକ ଦେଖିବାକୁ ଆସିଛନ୍ତି ପୁରା।
ଭଲ ହେଇଛି।
ଦେଖନ୍ତୁ ତାଙ୍କର ହସ ହସ ମୁହଁ।
ହଁ ବାପା।
ତ ଦର୍ଶକମାନେ ନିଶ୍ଚୟ ଆପଣମାନେ ଦେଖିବେ।
ହଁ।
ଆଉ ଏଇ ହିନ୍ଦୋଳ ପାଚେଳି ନାଟକ ଚାଲିଛି। କାଲିଠୁ ତ ପଳେଇବୁ ଆମେ, ମୁଁ ଆପଣମାନଙ୍କୁ କହିଛି ବାଲେଶ୍ୱର ବରକୋଳି ଗ୍ରାମକୁ। ତ ନାଟକ ସେଠି ଆମର ଦେଖିବେ, 3 ଦିନ ଧରି ନାଟକ ରହିବ, ଏଠି ଟିକେ ସେଠି ନାଟକ। ତ ନିଶ୍ଚୟ ଆପଣମାନେ ଦେଖିବେ ମଉସା। ଆଉ ଛୋଟ ଛୋଟ ପିଲାମାନେ ନାଟକ କରୁଛନ୍ତି।
ଭଲ ହଉଛି ବାପା।
ହଁ।
ଯାହା ଯେତିକି ହଉଛି ଆମର ଭଲ ହଉଛି।
ହଉ।
କିନ୍ତୁ ଡାଇଲଗ ଟିକେ ହେଲେ ବାପା ଭଲ ହେଇତା।
ଟିକେ ଡାଇଲଗ ଦରକାର।
ଡାଇଲଗ।
ତ ମଉସାଙ୍କର
ଚାହେ ପୁଅ ରକ୍ତ ଅଭିମନ୍ୟୁ ବଧ ପାଇକ ଝିଅ।
ତ ମଉସାଙ୍କର ଆଗ୍ରହ ଟିକେ ଟିକେ ଡାଇଲଗ ପାଇଁ।
ହବ ନା।
ନିଶ୍ଚୟ କଳାକାରମାନେ ଡାଇଲଗ ମାରିବେ। ତ ଦେଖନ୍ତୁ, ଆମର ସିଲୁ ଭାଇଙ୍କ ପାଖରେ ମଉସା ଜଣକ ବସିଛନ୍ତି। ତ କହୁଛନ୍ତି ଭଲ ହେଉଛି, କିନ୍ତୁ ଡାଇଲଗ ଟିକେ ଚାହୁଁଛନ୍ତି। ତ ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ ବର୍ତ୍ତମାନ ଅଛନ୍ତି ଅନୁଗୁଳରେ। କେତେ ବଡ଼ ପେଣ୍ଡାଲ, ପୁରା ଭରପୁର ଦର୍ଶକ, ଆପଣମାନେ ଦେଖିପାରୁଥିବେ।
ସପନ ଫଳ କିରା ଖାଇବ କି?
ହୁଁ।
ସପନ ଫଳ।
ନାଇଁ।
କିରା ଖାଇବୁ ପୁଣି କୋଉ ଆଣିବି?
ଫଟୋଟା।
ଆରେ, କି କର୍ମ କରୁଛୁ ବାଳି? ଛାଡ଼ିଦେ, ଛାଡ଼ି ଚାଲିଯା ତୋ ରାଜନଗରକୁ। ନାରାୟଣ।
ନାଇଁ ଦେବର୍ଷି, ନାଇଁ।
ନାରୀର ଜନ ନକର କର୍ମ।
ନାଇଁ ଦେବର୍ଷି, ନାଇଁ। ତୁମ ବାକ୍ୟ ମାନି ଫେରି ଯାଉଛି ଦେବର୍ଷି, କିନ୍ତୁ ସର୍ତ୍ତ ପାତାଳେ ସୁଗ୍ରୀବ ଯୋଉଠାରେ ଲୁଚି ରହିଲେ ମଧ୍ୟ ମୁଁ କେବଳ ଚାହେଁ ସେ ସୁଗ୍ରୀବର ରକ୍ଷା। ହଁ ଦେବର୍ଷି, ସେ ସୁଗ୍ରୀବର ରକ୍ଷା।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ନାରୀ, ତୁମେ ଏବେ ଚିନ୍ତା କର ନାହିଁ ରେ ମା। ନିର୍ଭୟରେ ଏ କିଷ୍କିନ୍ଧା ରାଜ୍ୟରେ ରୁହ ଆଉ ମୋରି କଥାରେ ହେତୁ ରଖ ରେ ମା। ତୁମରି ଦୁଃଖ ପାଇ ନିଶ୍ଚୟ ଆସିବେ ଠାକୁର। ଆଉ ଏ ଦୁଷ୍ଟ ବାଳିକୁ ବିନାଶ କରି, ଏ ଦୁଷ୍ଟ ବାଳିକୁ ବିନାଶ କରି ସୁଗ୍ରୀବ ହସ୍ତରେ ନିଶ୍ଚୟ ଦେବେ ରାଜ୍ୟଭାର। ଏବେ ତୁମେ କୁଆଁରୀ ମା, ନିର୍ଭୟରେ ଏ କିଷ୍କିନ୍ଧା ରାଜ୍ୟରେ ରୁହ।
ଦେବର୍ଷି,
ମାରେ,
ତୁମର ବାକ୍ୟ ରକ୍ଷା କରି ଯାଉଅଛି ମୁଁ ଦେବର୍ଷି। ଆଉ ଅପେକ୍ଷା କରି ରହିବି ସେହି ଶୁଭ ମୁହୂର୍ତ୍ତକୁ।
ମାରେ,
କେବେ ଆସିବ ମୋହର ଭାଗ୍ୟରେ ସେହି ଶୁଭ ମୁହୂର୍ତ୍ତ?
ନିଶ୍ଚୟ ମା।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ମାରେ,
ମୋହର ପ୍ରଣାମ ଗ୍ରହଣ କରନ୍ତୁ।
ଅହ୍ୟ ସୁଲକ୍ଷଣୀ ଭବ ରେ ମା, ଅହ୍ୟ ସୁଲକ୍ଷଣୀ ଭବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।